ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ବିଶ୍ୱ ଖାଉଟି ଅଧିକାର ଦିବସର ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଖାଉଟି ବିବାଦ ପ୍ରତିକାର ଆୟୋଗର ସଭାପତି ଜଷ୍ଟିସ୍ ଡିପି ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଖାଉଟି ବ୍ୟାପାର ବିଭାଗର ନିର୍ଦ୍ଦେଶକ ଜ୍ୟୋତି କୁମାର ଲାକଡ଼ା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ୍ ଡିପି ଚୌଧୁରୀ ବିଶ୍ୱ ଉପଭୋକ୍ତା ଦିବସ ପାଳନର ଆଭିମୁଖ୍ୟ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବିଭିନ୍ନ କଲ୍ୟାଣମୂଳକ ଯୋଜନା ଓ ପରିକଳ୍ପନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସଭାରେ ଉପଦେଷ୍ଟା ପ୍ରଫେସର ବେଜନ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏହି ଦିବସର ଅନୁଚିନ୍ତା, ନିର୍ମାଣ ଶକ୍ତିର କ୍ରମବର୍ଦ୍ଧନ ବାବଦରେ ସବିଶେଷ ଆଲୋକପାତ କରିବା ସହିତ ରାଜ୍ୟ ଓ ଜିଲ୍ଲା ଉପଭୋକ୍ତା ଆୟୋଗମାନଙ୍କର ଉନ୍ନତି ନିମନ୍ତେ ସରକାର ଗ୍ରହଣ କରିଥିବା ବିହିତ ପଦକ୍ଷେପଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରିଶେଷରେ ବିଭାଗର ଅତିରିକ୍ତ ସଚିବ ଶ୍ରୀ ସନ୍ତୋଷ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବହୁ ପ୍ରତିଷ୍ଠିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଖାଉଟି ଅଧିକାର ସମ୍ପର୍କରେ ନିଜର ମତାମତ ପ୍ରକାଶ କରିଥିଲେ।
ମୋ ନାଁ ମୋନାଲିସା ବିଶ୍ୱାଳ। ମୁଁ କମଳା ନେହେରୁ ଓମେନ୍ସ କଲେଜରୁ ଆସିଛି। ଜୟଦେବ ଭବନରେ ବିଶ୍ୱ ଖାଉଟି ଅଧିକାର ଦିବସ ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହି ଆମକୁ ଖାଉଟି ଅଧିକାର ବିଷୟରେ ଅବଗତ କରାଇଲେ। ଆମେ ଏଥିରୁ ବହୁତ କିଛି ଶିଖିବାକୁ ପାଇଲୁ। ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭିନ୍ନ କଲେଜରୁ ଆସିଥିଲେ। ଆମେ ମଧ୍ୟ ଆସି ବହୁତ ଉପକାର ହେଇଛି ଆମର। ଆମେ ଖାଉଟିମାନଙ୍କର ଅଧିକାର ବିଷୟରେ ଜାଣିବାକୁ ପାଇଲୁ। ଖାଉଟିମାନେ ଯେଉଁ ଠକାମିର ଶିକାର ହେଉଛନ୍ତି, ସେମାନେ କେମିତି ସେ ଠକାମିର ଶିକାର ନ ହେବେ, ସେ ବିଷୟରେ ସେମାନଙ୍କୁ, ତାଙ୍କର ଅଧିକାର ବିଷୟରେ ସେମାନଙ୍କୁ ଅବଗତ କରାଇ ସେମାନଙ୍କୁ ସଚେତନ କରାଇବୁ। ଆମେ ମଧ୍ୟ ସଚେତନ ହେବୁ ଆଉ ଅଲଗା ଲୋକମାନଙ୍କୁ ମଧ୍ୟ ସଚେତନ କରାଇବୁ। ଜାଗ ଗ୍ରାହକ ଜାଗ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।